ବାବୁଜଙ୍ଗ ଉଚ୍ଚ ବିଦ୍ୟାଳୟର 1998 ବ୍ୟାଚ୍‌ର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିଶନଖୋଲି ବ୍ଲକ ଅଧୀନସ୍ଥ ବାବୁଜଙ୍ଗ ଉଚ୍ଚ ବିଦ୍ୟାଳୟ ପରିସରରେ ବନ୍ଧୁ ମିଳନ ଅବସରରେ ପ୍ରଧାନ ଶିକ୍ଷକ ଦିବାକର ବରାଳଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବର୍ତ୍ତମାନର ସମସ୍ତ ଶିକ୍ଷକଙ୍କ ସହିତ ପୂର୍ବତନ ଶିକ୍ଷକମାନେ ଯୋଗଦେଇ ପୁରାତନ ଛାତ୍ର ଓ ଛାତ୍ରୀଙ୍କୁ ତାଙ୍କ ସ୍ମୃତି ବାଣ୍ଟିବା ସହିତ ଆଶୀର୍ବାଦ ଦେଇଥିଲେ।
ମୁଁ ବାବୁଜଙ୍ଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦିବାକର ବରାଳ। ଆଉ ଆମ ବିଦ୍ୟାଳୟଟି 1988 ମସିହାରୁ ସ୍ଥାପିତ ହେଇଛି। ବିଶେଷ କରି 1998 ବ୍ୟାଚ୍ରେ ଆମର ଯେଉଁ ପିଲାମାନେ ସବୁ ପରୀକ୍ଷା ଦେଇଥିଲେ, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ବେଶ କୃତକାର୍ଯ୍ୟ ଲାଭ କରିଛନ୍ତି। ତା ସହିତ ଆମର ଏଇ ବ୍ୟାଚ୍ରେ ଯେ କି ବ୍ରଜକିଶୋର ସାମଲ ସେ ବି ଏଠି ଉପସ୍ଥିତ ଅଛନ୍ତି। ଯେତେ ଗୁଡ଼ିଏ ବ୍ୟାଚ୍ ପରୀକ୍ଷା ଦେଇଛନ୍ତି, ସମସ୍ତଙ୍କ ଠାରୁ ସେ ଅଧିକ ମାର୍କ ରଖିଛନ୍ତି। ଏଭଳିକି ଆମର ମହାନଦୀ ଚିତ୍ରତୋଳା ତ୍ରିକୋଣଭୂମିର ଯେତେ ହାଇସ୍କୁଲ ଅଛି, ସମସ୍ତଙ୍କ ଠାରୁ ମୋର ଶ୍ରଦ୍ଧେୟ ବ୍ରଜକିଶୋର ସାମଲ, ଯିଏକି ମୋ ପାଖରେ ଅଛି, ସେ ବହୁତ ଗୁଡ଼ିଏ ନମ୍ବର ରଖିଛନ୍ତି ଏବଂ ସେ ମଧ୍ୟ ଆମ ହାଇସ୍କୁଲର ସୁନାମ ଅର୍ଜନ କରିଛନ୍ତି। ଆମର ଯେତେ ସଭା ସମିତି ହୁଏ, ଆମର ଯେଉଁ ବାର୍ଷିକ ବିବରଣୀ ପାଠ କରାଯାଏ, ଏଇ ବ୍ରଜକିଶୋର ସାମଲଙ୍କ ନାମ ମୁଁ ଉଚ୍ଚାରଣ କରେ ଏବଂ ସେ ଆମ ବିଦ୍ୟାଳୟର ଗର୍ବ ଆଉ ଗୌରବ। କେବଳ ସେତିକି ନୁହଁ, ସମସ୍ତ ଛାତ୍ରଛାତ୍ରୀ 1998 ମସିହାରେ ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କୁ ମଧ୍ୟ ମୁଁ ବହୁତ ବଧେଇ ଜଣାଉଛି। ସେମାନଙ୍କର ଆମ ଅନୁଷ୍ଠାନ ପ୍ରତି ବହୁତ, ଶିକ୍ଷକମାନଙ୍କ ପ୍ରତି ବହୁତ ଭକ୍ତି ରହିଛି ଏବଂ ସେମାନେ ତାଙ୍କର ବହୁତ କିଛି କାର୍ଯ୍ୟରେ ଉତ୍ତରୋତ୍ତର ଉନ୍ନତି ସେମାନଙ୍କର ଘଟିଛି।
କ'ଣ କହିବେ ସାର୍, ଯେଉଁ ପିଲାମାନେ ବିଗତ ଦିନରେ ସ୍କୁଲକୁ ଭୁଲି ଯାଉଛନ୍ତି, ସରକାରଙ୍କ ଯେଉଁ ମୋ ସ୍କୁଲ ଅଭିଯାନ, ଏଥିରୁ କିଛି ସ୍କୁଲକୁ ଫାଇଦା ମିଳିବ କି?
ଆଉ ନିଶ୍ଚୟ, ବର୍ତ୍ତମାନ ସରକାର ଗୋଟିଏ ଭଲ ଯୋଜନା କରିଛନ୍ତି ଯେ କି ମୋ ସ୍କୁଲ ଅଭିଯାନ ଏବଂ 5T। ଆଉ ବିଶେଷ କରି ଏଇ କିଛି ଦିନ, କିଛି ବର୍ଷ ତଳେ ଯେଉଁ ପିଲାମାନେ ସବୁ ଘରୋଇ ସ୍କୁଲ ଅଭିମୁଖେ ଯାଉଥିଲେ, ସେମାନେ ମଧ୍ୟ ବୁଝିଗଲେଣି ଯେ ଆମର ଏଇ ଯେଉଁ ସରକାରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନଙ୍କୁ ଡାକ୍ତରୀ ଆଉ ଇଞ୍ଜିନିୟରିଂ କ୍ଷେତ୍ରରେ 15% ତାଙ୍କୁ ସୁବିଧା ଦିଆଯାଉଛି, ତାଙ୍କର ଆସନ ସଂରକ୍ଷିତ ରହୁଛି ଏବଂ ସବୁ କ୍ଷେତ୍ରରେ ଯେଉଁ 5T ଆମର ହାଇସ୍କୁଲ ଏଥିରେ ଅନ୍ତର୍ଭୁକ୍ତ ହେଇଛି, ଏଥିରେ ଯେଉଁ ରୂପାନ୍ତରୀକରଣ ଆମର ଇ ଲାଇବ୍ରେରୀ ଆଉ ସାଇନ୍ସ ଲାବୋରେଟୋରୀ, ବିଭିନ୍ନ କମ୍ପ୍ୟୁଟର, ଏମିତି କେତେ କ'ଣ ସ୍ମାର୍ଟ କ୍ଲାସରୁମ୍ ଆଉ ଭିଜୁଆଲ ଏସବୁ ଲାଗିଛି, ଲାଗିବ ଏବଂ ପିଲାମାନେ ନିଶ୍ଚିନ୍ତ ଭାବରେ ବହୁତ ତାଙ୍କର ପାଠରେ ଉନ୍ନତି ତାଙ୍କର ଆସିବ।
ମୁଁ ସମସର ଅଲି ଖାଁ, 1998 ମସିହା ବ୍ୟାଚ୍ ଛାତ୍ର।
କ'ଣ ପାଇଁ ଆଜ୍ଞା ଆଜି ଆପଣଙ୍କ ବନ୍ଧୁ ମିଳନ ହେଉଥିଲା?
ଆଜି ଆମେ ଏଇଟା 5 ବର୍ଷ ହେଲା ପ୍ଲାନିଂ କରୁଥିଲୁ, କିନ୍ତୁ କୋଭିଡ଼ ପାଇଁ ଏଇଟା ରହିଯାଇଥିଲା। ଆଜି ଏ ସଫଳ ହେଇଛି। ଆଉ ଆମର ଯେତେ ସାଙ୍ଗସାଥିମାନେ ଆସିଛନ୍ତି ଆଉ ଟିଚର୍ମାନେ ଆସିଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମର ଭେଟ ହେଲା, ଆମକୁ ବହୁତ ଖୁସି ଲାଗିଲା।
କ'ଣ ରହିବ ଆଗାମୀ ପିଲାମାନଙ୍କୁ, ଯେଉଁମାନେ କରିପାରୁନାହାନ୍ତି ବନ୍ଧୁ ମିଳନ, ତାଙ୍କୁ ବାର୍ତ୍ତା?
ନାଇଁ, ଏଇଟା ଦେଖିଲା ପରେ ସେମାନେ ବି ଇଣ୍ଟରେଷ୍ଟେଡ଼ ହେବେ କରିବା ପାଇଁ।
ବ୍ରଜକିଶୋର ସାମଲ, ମୁଁ 1998 ମସିହା ଛାତ୍ର, ଦଶମ ପାସ୍ କରିଥିଲି ଆଉ ତାପରେ କ୍ୟାରିୟର ଜର୍ଣ୍ଣିରେ ବହୁତ ବାଟ ଆଗେଇ ଯାଇଛି। ସବୁ ଶିକ୍ଷକମାନଙ୍କର ଅବଦାନ, ସବୁ ତାଙ୍କର କୃପା ଯୋଗୁଁ ମୁଁ ଦେଶ ବିଦେଶରେ ବୁଲିକି ଆଜି ସଫଳ ହେଇଛି କ୍ୟାରିୟରରେ। ବହୁତ ବହୁତ ଧନ୍ୟବାଦ ଜଣାଇବି ଶିକ୍ଷକ, ସ୍କୁଲ ପରିବେଶ, ସାଙ୍ଗସାଥି ସମସ୍ତଙ୍କର ଶ୍ରଦ୍ଧା ସହାନୁଭୂତି ପାଇଁ ମୁଁ ବହୁତ ଆଗକୁ ବଢ଼ିଛି।
ଆଜି ଯେ ବନ୍ଧୁ ମିଳନ ହେଇଥିଲା, ଏହାର ଆଭିମୁଖ୍ୟଟା ଆପଣ କ'ଣ?
ବନ୍ଧୁ ମିଳନ ଆମର ଏଇଟା ଗୋଟେ ସୋସିଆଲ କଜ୍। ଆମେ ଦୀର୍ଘ 25, ଗତ 25 ବର୍ଷ ହେଲା ଆମେ ମିଶି ପାରିନୁ, ସମସ୍ତେ ବାହାରେ ଅଛନ୍ତି। ମୁଁ 6-7 ବର୍ଷ ଆମେରିକାରେ ରହିକି ଆସିଲି, ଲଣ୍ଡନ ବୁଲିକି ଆସିଲି, ତା ଭିତରେ ସୁଯୋଗ ମିଳିଲାନି, ତେଣୁ ବହୁତ ବିଳମ୍ବ ହେଇଯାଇଛି। ବଟ୍ ଷ୍ଟିଲ୍ ଆଜି ଯେଉଁ ଦିନ ଆମ ପାଇଁ ବହୁତ ଗର୍ବ ଗୌରବର ଦିନ। ଆଉ ଆଜି ଦିନରେ ଆମେ ସ୍କୁଲ ପାଇଁ ମନେ ପକାଇଲୁ, ଶିକ୍ଷକମାନଙ୍କୁ ମନେ ପକାଇଲୁ, ସ୍କୁଲର ଡେଭଲପମେଣ୍ଟ ପାଇଁ କିଛି ଅନୁଧ୍ୟାନ କଲୁ। ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବ।
ଆପଣଙ୍କ ପରିଚୟ?
ମୁଁ ଯୋଗମାୟା ଚୌଧୁରୀ, 1998 ମସିହାରୁ ଏ ବାବୁଜଙ୍ଗ ହାଇସ୍କୁଲରୁ ମାଟ୍ରିକ ପାସ୍ କରିଛି।
ଆଜି ଆପଣଙ୍କ ବନ୍ଧୁ ମିଳନ ହେଇଥିଲା, କ'ଣ କହିବେ?
ଆଜ୍ଞା, ବହୁତ ଖୁସି ଲାଗିଲା। ଆଜି 1998 ମସିହା ପରଠାରୁ ମୁଁ କୌଣସି ସାଙ୍ଗମାନଙ୍କୁ ଦେଖିନଥିଲି, ଆଜି ଦେଖି ବହୁତ ଖୁସି ଲାଗିଲା ମୋତେ। ନାଇଁ, ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ତ ଆମେ ଦେଖିପାରିଲୁନି, କିନ୍ତୁ ଆମକୁ ବହୁତ ଦୁଃଖ ଲାଗିଲା। ମୋତେ ବହୁତ ଦୁଃଖ ଲାଗିଲା ଯେ ସାଙ୍ଗମାନେ ଆସିଥିଲେ ଟିକେ ବହୁତ ଭଲ ହେଇଥାନ୍ତା, ସମସ୍ତଙ୍କୁ ଦେଖା ହେଇଥାନ୍ତା। ଏତେ ବର୍ଷ ପରେ ଆଉ କ'ଣ ଏମିତି ଗୋଟେ ବନ୍ଧୁ ମିଳନ ଆଉ କେବେ ହେଇପାରିବ କି ନାହିଁ ବୋଲି, ଏଇଟା କେବେ ବି ହେଇପାରିବ କି ନାହିଁ ବୋଲି ଆମେ ତ ଜାଣିପାରୁନୁ, କିନ୍ତୁ ଆଜି ଆମକୁ ଦେଖିକି ବହୁତ ଖୁସି ଲାଗିଲା ସବୁ ସାଙ୍ଗମାନଙ୍କୁ।
ନିଶ୍ଚନକୋଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମିନିଟ୍ ଓଡ଼ିଶା।